ପୂର୍ଣ୍ଣ ଅଞ୍ଚଳରେ ଆପଣମାନେ ଯଦି ରାସ୍ତା ପାର କରିଦେବେ, ତାହେଲେ ଇଏ ବହୁତ ବଡ଼ ସୌଭାଗ୍ୟର କଥା, କାରଣ ଏତେ ଜୋର ଭିଡ଼ କହିଲେ ନ ସରେ। ତ ମୋତେ ତ ବହୁତ ଜୋରେ ଭିଡ଼ ଲାଗୁଥିଲା, ତଥାପି ଭିଡ଼ ଭିତରେ ଗଜାନନଙ୍କୁ ଦେଖିବା ପାଇଁ ବହୁତ ଉତ୍ସାହିତ ଥିଲି। ତ ଫାଇନାଲି ମୁଁ ପହଞ୍ଚିଗଲି ଖୋଜି ଖୋଜିକି ଗୋଟେ ଗଜାନନ ମେଢ଼ ପାଖରେ, କାରଣ ଗଣେଶ ଆଜି ଚତୁର୍ଥୀ ଅଛି। ତ ମୁଁ ଆସି ପହଞ୍ଚିଗଲି ଦୋସ୍ତି କ୍ଲବ୍ ପାଖରେ। ତ ଇଏ ହେଉଛି ଦୋସ୍ତି କ୍ଲବ୍ ପାଖର ଦୃଶ୍ୟ। ଫାଇନାଲି ମୁଁ ଆସି ପହଞ୍ଚିଗଲି, ଦେଖନ୍ତୁ। ତ ମୁଁ ଏଇଠି ଅଛି। ତ ଠାକୁରଙ୍କୁ ଏଇଠି ଦେଖିବା ପାଇଁ ମିଳିବ। ଇଏ ଗଜାନନଙ୍କର ଦୃଶ୍ୟ ହେଉଛି ୱାଚ୍ ଟାୱାର ପାଖରେ ଅଛି, କାରଣ ରାଣୀହାଟ ଛକରେ ଅଛି ଗଜାନନଙ୍କର।